ଆନ୍ତର୍ଜାତିକ ମହିଳା ଦିବସ ସମାରୋହ ପାଳିତ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଇଟି ଖୋର୍ଦ୍ଧାଠାରେ ମହାସମାରୋହ ସହିତ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଡିଆଇଟି ପରିସରରେ ଥିବା ଅଭ୍ୟାସ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମହିଳା ସାମ୍ବାଦିକା ତଥା ସମାଜସେବୀ ଶୁଭଲକ୍ଷ୍ମୀ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ନାରୀମାନଙ୍କର ଭୂମିକା ଓ ପରିବାର ତଥାସମାଜରେ ସଂସ୍କାର ଆଣିବାରେ ନାରୀମାନଙ୍କର ଦାୟିତ୍ବ ସମ୍ପର୍କରେମତବ୍ୟକ୍ତ କରିଥିଲେ। ଏହି ସମାରୋହରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ତାପସ କୁମାର ନାୟକ କହିଥିଲେ ଯେ ମହିଳାମାନଙ୍କ ସଶକ୍ତିକରଣ ହେଲେ ଓ ସମାଜ ସେମାନଙ୍କୁ ଯେତେ ଅଧିକ ସମ୍ମାନ ଦେଲେ ସେଠାରେ ସମାଜର ଉନ୍ନତି ହୋଇଥାଏ। ଏହି ଉତ୍ସବକୁ ଅନୁଷ୍ଠାନର ଅଧ୍ୟାପିକା ବୀଣାପାଣି ପାଢ଼ୀ ପରିଚାଳନା କରିଥିଲେ। ମହିଳାମାନଙ୍କ ସଶକ୍ତିକରଣ ଓ ସାମାଜିକ ଆର୍ଥିକ ବିକାଶରେ ସେମାନଙ୍କ ଅବଦାନ ବିଷୟ ଆଧାରିତ ଚାରୋଟି କ୍ଷୁଦ୍ର ହୃଦୟସ୍ପର୍ଶୀ ନାଟକ ଅନୁଷ୍ଠାନର ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଅଧ୍ୟାପକ ମହେଶ କୁମାର ବେହେରାଙ୍କ ନିର୍ଦ୍ଦେଶନାରେ ପରିବେଷିତ ହୋଇଥିବା ଏହି ନାଟକଗୁଡ଼ିକ ଏକବିଂଶ ଶତାବ୍ଦୀରେ ନାରୀ ଶକ୍ତିର ପରିବର୍ତ୍ତିତ ଭୂମିକାକୁ ବର୍ଣ୍ଣନା କରିଥିଲା। ଅନୁଷ୍ଠାନର ଅଧ୍ୟାପକ ସୌମ୍ୟା ଦାସ, ମୌସୁମୀ ମହାନ୍ତି, ମୋନାଲିସା ପଣ୍ଡା, ରଶ୍ମିରେଖା ସ୍ୱାଇଁ, ମଞ୍ଜୁଲତା ହାଁସଦା ଓ ଅକ୍ଷୟ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। SM News bureau report.